ଏ ପିଠାଟି କ'ଣ?
ଏଇଟା ହେଲା ହାତ ପୋଡ଼ା କାକେରା।
ମହାପ୍ରଭୁଙ୍କର ସକାଳ ମଙ୍ଗଳ ଆଳତି, ତାପରେ ମଇଲମ ତଡ଼ପ ଲାଗି ଅବକାଶ ନୀତି, ତାପରେ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ। ଆମେ ସେଇ ଗୋପାଳ ବଲ୍ଲଭ ଦେଖେଇବାକୁ ଚାହୁଁ ଯେ କିଭଳି ଭାବେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହୋଇଥାଏ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଯେଉଁ ତାଡ଼, ସେ ତାଡ଼ ଭିତରେ ଓଳି ରହିଛି। ଓଳି ଭିତରେ ଅନେକ ପ୍ରକାରର ବ୍ୟଞ୍ଜନ ରହିଛି, ଦ୍ରବ୍ୟ ଯାହାକୁ କି ମହାପ୍ରଭୁ ନେଇଥାନ୍ତି। ଆମ ସହିତ ଅଛନ୍ତି ଖୁଣ୍ଟିଆ ସେବାୟତ, ଯିଏକି ଗୋପାଳ ବଲ୍ଲଭ ଭୋଗକୁ ଧରିକିରି ବାହାରକୁ ଆସିଛନ୍ତି ଜଣେ ଭକ୍ତକୁ ଦେବା ପାଇଁ। ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବୁ ଏବଂ ପୁରା ବିସ୍ତୃତ ଭାବେ କୁହନ୍ତୁ ଏ ଗୋପାଳ ବଲ୍ଲଭ ସମ୍ପର୍କରେ।
ଜୟ ଜଗନ୍ନାଥ। ମୁଁ ଶିବଶଙ୍କର ଖୁଣ୍ଟିଆ। ମହାପ୍ରଭୁଙ୍କର ପ୍ରତିଆରି ସେବା ସହିତ ଆମର ସୁପକାର ସେବା ମଧ୍ୟ ଅଛି। ତ ଗୋପାଳ ବଲ୍ଲଭ କହିବେ ମହାପ୍ରଭୁଙ୍କର ଏଇଟା ହେଲା ଜଳପାନ ଭୋଗ। ଏ ଜଳପାନ ଭୋଗରେ ଉଖୁଡ଼ା, ଖଇ, କୋରା, ଖୁଆ, ନଡ଼ିଆ ପାତିରି, ଫଳ ମୂଳ ଇତ୍ୟାଦି ଇତ୍ୟାଦି ଏମିତି ବିଭିନ୍ନ ପ୍ରକାରର।
ଆମେ ଜାଣିବାକୁ ଚାହୁଁ, ଏଇ ଯେଉଁ ପିଠାଟି, ଏ ପିଠାଟି କ'ଣ?
ଏଇଟା ହେଲା ହାତ ପୋଡ଼ା କାକେରା।
ହାତ ପୋଡ଼ା କାକେରା।
ହାତ ପୋଡ଼ା କାକେରାର ଅର୍ଥ ହେଲା, ମହାପ୍ରଭୁ ଯେତେବେଳେ ସନ୍ଧ୍ୟା ଧୂପ ଶେଷ ଭୋଜନରେ ମହାପ୍ରଭୁ ଭୋଜନ କରନ୍ତି, ଏଇ କାକେରା ଭୋଗଟି ମହାପ୍ରଭୁଙ୍କୁ ଲାଗେ।
ଏବଂ ଏଇ ଯେଉଁ ଖୁଆ ମଣ୍ଡା, ଏଇଟା ଖୁଆ ମଣ୍ଡା ତ?
ଏଇଟା ଖୁଆ ମଣ୍ଡା କୁହାଯାଏ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ତ ହେଲା ଲବଣୀ ଖୁଆ ପ୍ରିୟ, ତେଣୁ ଏଇ ଗୋପାଳ ବଲ୍ଲଭ ଭୋଗରେ ମହାପ୍ରଭୁଙ୍କର ଏଇ ଭୋଗଟି ପ୍ରାଧାନ୍ୟ ଦିଆଯାଇଛି।
ଏବଂ ଏ ଯେଉଁ ଓଳି ମାନଙ୍କରେ ରହିଛି, ନଡ଼ିଆ ପାତି ରହିଛି ଏବଂ ଖଇ ରହିଛି, ଏଇଗୁଡ଼ିକ କ'ଣ?
ଏଇ ଯେଉଁ ଖଇକୋରା ଏବଂ ଉଖୁଡ଼ା, ଏଗୁଡ଼ାକ ଆକ୍ଚୁଆଲି ମଠମାନଙ୍କରୁ ସବୁ ତିଆରି ହେଇ ପ୍ରସ୍ତୁତ ହେଇକରି ଆସେ। ବର୍ତ୍ତମାନ ମଧ୍ୟ ମଠବାଡ଼ିମାନଙ୍କରୁ ଏଇ ଉଖୁଡ଼ା, ଖଇ, ନଡ଼ିଆ ପାତିରି, କୋରା ଇତ୍ୟାଦି, କୋରା ଗୁଡ଼ା ସବୁ ଜଗନ୍ନାଥ ମହାପ୍ରଭୁଙ୍କର ରୋଷ ଘରେ ତିଆରି ହେଉଛି, କିନ୍ତୁ ଖଇ, କୋରା, ଫଳ ମୂଳ, ନଡ଼ିଆ ପାତିରି ଇତ୍ୟାଦି ଏଗୁଡ଼ାକ ସବୁ ପ୍ରତ୍ୟେକ ମଠବାଡ଼ିରୁ ଆସୁଛି।
ଏଇ ଯେଉଁ ଧଳା ଯେଉଁ କୋରା, ଏଇ କୋରାଟି କ'ଣ?
ଏଇ ଯେଉଁ ଧଳା କୋରାଟି ଅଛି, ଇଏ ଚିନିରେ ତିଆରି। ୟା ଦେହରେ କର୍ପୂର, ନଡ଼ିଆ, ଗୋଲମରିଚ, ଲବଙ୍ଗ, ଅଳେଇଚ ଏମିତି କେତେ ପ୍ରକାର ଦ୍ରବ୍ୟ ମିଶିକିରି ଏକୁ କୁହାଯାଏ ନଡ଼ିଆ କୋରା।
ନିଶ୍ଚିତ ପାଖରେ ଏଇ ଅନନ୍ୟ ଯେଉଁ ଗୋପାଳ ବଲ୍ଲଭ ଭୋଗକୁ ଆପଣ ଦେଖିପାରୁଥିଲେ, ଅତି ନିକଟରୁ ଦେଖିବାକୁ ପାଉଥିଲେ। ଯେଉଁ ଖୁଣ୍ଟିଆ ସେବାୟତ, ଯିଏ ପ୍ରତିଆରି ସେବାୟତ, ସେ ଜଣେ ଭକ୍ତକୁ ଦେବା ପାଇଁ ଆଣିଛନ୍ତି। ନିଶ୍ଚିତ ଆମେ କହିପାରିବା ଯେ ଆପଣ ଦେଖିପାରୁଥିବେ, ମହାପ୍ରଭୁ ହେଉଛନ୍ତି 60 ପଉଟି ଭୋଗ ବ୍ୟଞ୍ଜନ ପାଉଥିବା ମହାପ୍ରଭୁ। କିଭଳି ଭାବେ ଗୋପାଳ ବଲ୍ଲଭରେ ଏସବୁ ଭୋଗ ଲାଗିଥାଏ, ସେଇଭଳି ଭାବେ ସକାଳ ଧୂପରେ ମହାପ୍ରଭୁ କୋଠ ଭୋଗ ପାଇଥାନ୍ତି, ତାପରେ ଭୋଗମଣ୍ଡପ, ତାପରେ ମଧ୍ୟାହ୍ନ ଧୂପ, ତାପରେ ସନ୍ଧ୍ୟା ଧୂପ, ଏମିତି ଭୋଗ ଲାଗି ରହିଥାଏ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।